ଆଜି ବି ପୁରୀରେ ଜାରି ରହିବ ଉଚ୍ଛେଦ ଅଭିଯାନ। ଗତକାଲି ମୋତିସାହି ମହୋଦଧି ମାର୍କେଟ କମ୍ପ୍ଲେକ୍ସର 58ଟି ଦୋକାନ ଭାଙ୍ଗିଛି ପୌରସଂସ୍ଥା। କେନ୍ଦୁଝରରେ ସେଣ୍ଟ୍ରାଲ ଏମ୍ପାୱାର କମିଟି ବା ସିଇସି ଟିମ୍ ଆଜି ଓମ୍ବାର୍ସି ଅର୍ଥରେ ନିର୍ମିତ ପ୍ରକଳ୍ପର କରିବେ ତଦାରଖ। ପରେ ମୟୂରଭଞ୍ଜ ଗସ୍ତ କରିବ ଟିମ୍। ମୟୂରଭଞ୍ଜ ବାଙ୍ଗରିପୋଷିରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଡାହାଣୀ ସନ୍ଦେହରେ ଗାଁରୁ ତଡ଼ା ଖାଇ ଜଙ୍ଗଲରେ ଆଶ୍ରୟ ନେଲେ ଦମ୍ପତି। ଜଙ୍ଗଲରେ ହିଁ ମହିଳାଙ୍କର ପୁତ୍ର ସନ୍ତାନ ଜନ୍ମ। ମହଙ୍ଗା ପଡ଼ିଲା ଚୋରାରେ ପିଗ୍ ଆଇରନ୍ କିଣା। ରାଉରକେଲାର ଜଣେ ଶିଳ୍ପପତିଙ୍କ ସମେତ 3 ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ଯାଜପୁରରୁ ଛତିଶଗଡ଼କୁ ଯାଉଥିଲା ପିଗ୍ ଆଇରନ୍। ବାରିପଦା ରେଞ୍ଜର ଏକ ଢାବାରୁ ବିରଳ ବଜ୍ରକାପ୍ତା ଉଦ୍ଧାର। ବାହାର ରାଜ୍ୟକୁ ଚୋରାଚାଲାଣ ବେଳେ ଧରିଲା ବନ ବିଭାଗ। 4 ଅଟକ, 2 ଗାଡ଼ି ଜବତ। ଆହୁରି ଘନେଇଲା ମହାରାଷ୍ଟ୍ର ସଙ୍କଟ। ବିଜେପିକୁ ସମର୍ଥନ କରିପାରନ୍ତି ଶିବସେନାର କିଛି ନବନିର୍ବାଚିତ ବିଧାୟକ। 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ଫଡନବୀସ ଶପଥ ନେବା ସମ୍ଭାବନା। ଦୁଇଦିନିଆ ସାଉଦି ଆରବ ଗସ୍ତ ସାରି ଦେଶକୁ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ କରିଥିଲେ ଆଲୋଚନା। ଏବଂ ଆଉ ଦିନକ ପରେ FIH Olympics hockey qualifiers. Kalinga ଷ୍ଟାଡିୟମରେ ପୁରୁଷ ବର୍ଗରେ ରୁଷିଆକୁ ଭେଟିବ ଭାରତ। ମହିଳା ବର୍ଗରେ ଆମେରିକା ସହିତ ଟକ୍କର।